ମୋ ନାଁ ହେଲା କୁମାରେଶ ବେଉରା। ମୁଁ ଜଣେ ସଦସ୍ୟ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନର।
ବଡ଼ଗଡ଼ ଗଣେଶ ପୂଜା ଏ ବର୍ଷ କିଭଳି ଭାବରେ ଭିନ୍ନ ରହିଛି? କ'ଣ କାର୍ଯ୍ୟସୂଚୀ ଆପଣଙ୍କ କେମିତି?
ଦେଖନ୍ତୁ, ବଡ଼ଗଡ଼ରେ ଗଣେଶ ପୂଜା ବହୁତ ଦିନ ହେଲା ହିଁ ହେଇ ଆସୁଛି। ଆମେ ଛୁଆବେଳୁ ବି ଦେଖି ଆସୁଥିଲୁ ଯେ ବଡ଼ ଭାଇମାନେ ଆମର ଗଣେଶ ପୂଜା କରୁଥିଲେ। ଆଉ ଏବେ ଆମେ ସେଇଟାକୁ ଆହୁରି ଆଗକୁ ନେଇକି ଯିବା ପାଇଁ ଏବେ ଏଇ ବର୍ଷର ଆକର୍ଷଣ ଅଛି, 57 ଫୁଟର ଗଣେଶଙ୍କର ମୂର୍ତ୍ତି ହେଇଛି, 12 ଫୁଟର ମୂଷା ହେଇଛନ୍ତି। ଆଉ ଆମେ 10 କେଜିର ଗୋଟେ ରୂପା ପାଦ କରିଛୁ, ଯେଉଁଟାକି ଠାକୁରଙ୍କର ଡାହାଣ ପାଦରେ ଲାଗିବ। ଆଉ ଆମେ 57 କେଜିର ଗୋଟେ ଲଡ଼ୁ ବି କରୁଛୁ। ଆଜ୍ ପର୍ ଆପଣଙ୍କର ହାଇଟ୍କି ନେଇକି ଆମେ ଲଡ଼ୁ ବି ଗୋଟେ 57 କେଜିର ଲଡ଼ୁ କରୁଛୁ। ଏଗୁଡ଼ା ହେଲେ ଆପଣଙ୍କର ମୁଖ୍ୟ ଆକର୍ଷଣ। ଆଉ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ଭଜନ ସମାରୋହ ଅଛି। ଆଉ ଆପଣଙ୍କର ସବୁ ଏ ଯେଉଁ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କ ପାଇଁ ବି 6000 ଲୋକଙ୍କ ପାଇଁ ଆମେ ଖାଇବା ପିଇବାର ପ୍ରସାଦ ସେବନର କରିଛୁ ଯୋଜନା।
ଡିଜେ ମୁକ୍ତ ଭସାଣି କରାଯାଇଛି, କିଭଳି ଭାବରେ ଆପଣ
ଆଜ୍ଞା, ଆମର ଏଠାରେ ଭସାଣି ତ କହିବୁନି ଆମେ ଆମ ଠାକୁରଙ୍କୁ ସେଇଠି ହିଁ ବିସର୍ଜନ କରିଦେଉ। ଆମର ସେଠି ନା ଡିଜେ ନା ମଦ କିଛି ନାହିଁ। ଆମେ କେବଳ ଦୁଇଟା ଟ୍ୟାଙ୍କର ମଗେଇ ଟ୍ୟାଙ୍କର ଥ୍ରୁରେ ଆମେ ତାକୁ ମୂର୍ତ୍ତିକି ଭସାଣି କରିବୁ ସେଇଠି। ଜନଗହଳି ଦେଖନ୍ତୁ, ଜନଗହଳି ଆମର କ୍ଲବର ମେମ୍ବର ଖାଲି ହେଲେ ବୋଧେ 150 ପାଖାପାଖି ମେମ୍ବର। ଆମର ମେମ୍ବରସିପ୍ରେ ଆମର 100 ଜଣ ମେମ୍ବର ରହିବେ କେବଳ ଟ୍ରାଫିକ୍ ଦେଖିବା ପାଇଁ। ତା ସାଙ୍ଗରେ ସିକ୍ୟୁରିଟି ବି ଅଛନ୍ତି ଆଉ ପୋଲିସ ପ୍ରଶାସନକୁ ବି ଆମକୁ ସାହାଯ୍ୟ ରହିବ। ଆଉ ଏ ସମସ୍ତଙ୍କ ସାହାଯ୍ୟରେ ଆମେ ଗଲା ଥରକୁ ବି ଭଲ ଟ୍ରାଫିକ୍ ଇନ୍ତଜାମ କରିଥିଲୁ, ଏଥରକୁ ବି ହେବ।
କେତେ ଖୁସିର ବିଷୟ ଯେତେବେଳେ ବରଗଡ଼ ଗଣେଶ ପୂଜାରେ ଆପଣ ନିଜେ ପ୍ରାଇମ୍ ସ୍ପନ୍ସର ଅଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ, କେତେ ଗର୍ବର କଥା?
ଡେଫିନେଟଲି ଗର୍ବର କଥା ପ୍ରେଜେଣ୍ଟିଂ ସ୍ପନ୍ସର ହେବା ପାଇଁ। ଗଣେଶ ପୂଜା କହିବାକୁ ଗଲେ ଗଣେଶ ପୂଜା ଗୋଟେ ସ୍କୁଲ ପିଲାଠୁ ଆରମ୍ଭ କରିକି ବୃଦ୍ଧା ପର୍ଯ୍ୟନ୍ତ ଆମ ଘରମାନଙ୍କରେ ବି ଗଣେଶଙ୍କ ମୂର୍ତ୍ତି ହୁଏ। ଗଣେଶ ହେଲେ ବିଘ୍ନହର୍ତ୍ତା। ଗଣେଶ ଆସିବା ପରେ ଆମର ସବୁ ଠାକୁର ଦେବାଦେବୀ ସମସ୍ତଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ଏଇ ଗଣେଶ ପୂଜାରେ ବରଗଡ଼, ମୁଁ କହୁଛି ଏଇଠି ଭୁବନେଶ୍ୱର ହେଉ କି ଆମ ଓଡ଼ିଶାରେ ବି ସବୁଠାରୁ ଭଲରେ ମନାଯାଏ ମୋତେ ଲାଗୁଛି ଏଇ ବରଗଡ଼ରେ। ଏଠି ଲୋକ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି, ଦର୍ଶନ କରନ୍ତି। ଏଥିରେ ପ୍ରେଜେଣ୍ଟିଂ ସ୍ପନ୍ସର ହେବାରୁ ମୁଁ ବହୁତ ନିଜକୁ ଖୁସି ମନେ କରୁଛି।
ସାର୍, ଆଗକୁ ଆସୁଛି ଧନତେରସ, କ'ଣ ସ୍କିମ୍ ଅଛି ଆପଣଙ୍କର ଜୁଏଲର୍ସ ତରଫରୁ?
ଏଇ ଗଣେଶ ପୂଜାରେ ଆମେ ଗୋଟେ ସ୍କିମ୍ ଲଞ୍ଚ କରୁଛୁ, ମେକିଂ ଚାର୍ଜେସ୍ ଫ୍ରି। ଆପଣ 11 ମାସ 12 ମାସର କିସ୍ତି ଦେବେ, ତାପରେ ଆପଣ ଗହଣା ନେବେ, ପୁରାପୁରି ମେକିଂ ଚାର୍ଜ ଫ୍ରି ଅଛି।
ସେତିକି ଟଙ୍କା, ଯେତିକି ଟଙ୍କା ରଖିଥିବେ ସେତିକି ଟଙ୍କା ଫ୍ରି?
ହଁ, ଯେତିକି ଟଙ୍କା ଦେବେ ଆପଣ ସେତିକି ଟଙ୍କାର ଗହଣା ପୁରା ମେକିଂ ଚାର୍ଜ ଫ୍ରି ଅଛି।
ମୋ ନାଁ ସୁରେଶ ଆଉ ମୁଁ ସିଟି ଜୁଏଲରକୁ ରିପ୍ରେଜେଣ୍ଟ କରୁଛି। ସିଟି ଜୁଏଲର ଆମର ହେଉଛି ବର୍ତ୍ତମାନ ଦି ସ୍ପନ୍ସର ଫର୍ ବରଗଡ଼ ଗଣେଶ ପୂଜାର ମେନ୍ ସ୍ପନ୍ସର। ଆଉ ଆମେ ଏଇଟାର ମାନେ ପ୍ରିଭିଲେଜ୍ ଯେଉଁଟା ଆମେ କୁହାଯିବ କି ଆମକୁ ଗୋଟେ ମୌକା ମିଳିଛି, ଅପରଚ୍ୟୁନିଟି ମିଳିଛି ବରଗଡ଼ର ପୂଜାଟାକୁ ଆମେ ସପୋର୍ଟ କରିବା ପାଇଁ, ଆଉ ଆମେ ସେଇଟାକୁ ଫୁଲ୍ ସପୋର୍ଟ କରୁଛୁ।
ସାର୍, ଭୁବନେଶ୍ୱରରେ ଅନେକ ଜାଗାରେ ପୂଜା ହେଉଛି, କିନ୍ତୁ ଆପଣ ବରଗଡ଼କୁ କାହିଁକି ବାଛିଲେ?
ଆଜ୍ଞା। ବରଗଡ଼, କାରଣ ବରଗଡ଼ ଗତ ବର୍ଷ ବହୁତ ବଢ଼ିଆ କରିଛି। ଆଉ ଏ ବର୍ଷ ବରଗଡ଼ ସାଙ୍ଗେ ଗତ ବର୍ଷ ଆମକୁ ସେ ମୌକା ମିଳିନଥିଲା। ଆମେ ସେ ମୌକାଟା ପାଇଁ ଖୋଜୁଥିଲୁ। ଆଉ ଏ ବର୍ଷ ସେ ମୌକାଟା ଆମକୁ ମିଳିଛି ସପୋର୍ଟ କରିବା ପାଇଁ, ସେଥିପାଇଁ ଆମେ ତାକୁ ସପୋର୍ଟ କରୁଛୁ।
ସାର୍, ପୂଜା ଆସୁଛି, ସମସ୍ତେ କେଉଁଠି ନା କେଉଁଠି ସୁନା ଗହଣା କିଣିବେ। ଆପଣଙ୍କର ଜୁଏଲର୍ସ ଯଦି ସିଟି ଜୁଏଲର୍ସ ଥିବେ, ଆଡ୍ରେସ୍ କେଉଁଠି ଅଛି ଆଉ କେମିତି?
ଆମ ଆଡ୍ରେସଟା ହେଉଛି ରାଜମହଲ ଛକ। ରାଜମହଲ ଛକ ଉପରେ ଆମ ସିଟି ଜୁଏଲର ଦୋକାନ ଅଛି। ଆଉ ବର୍ତ୍ତମାନ ଆମେ ଗୋଟେ ସ୍କିମ୍ ଲଞ୍ଚ କରୁଛୁ, ଯେଉଁଟାରେ କି ମେକିଂ ଫ୍ରି ସ୍କିମ୍ ଗୋଟେ ଲଞ୍ଚ କରୁଛୁ, ଯେଉଁଟାକି ଗତ ନେକ୍ସଟ ଇୟର୍ ଯେଉଁମାନେ ଚାହାନ୍ତି, ଧରନ୍ତୁ ଏଇ ବର୍ଷ ସୁନା କିଣିବା ମାନେ ପ୍ଲାନ୍ କରୁଛନ୍ତି ଆସନ୍ତା ବର୍ଷ ଧନତେରସରେ ସୁନା କିଣିବା ପାଇଁ, ସେ ନେକ୍ସଟ ଇୟର୍ ବିନା ମେକିଂରେ ସୁନା କିଣିପାରିବେ। ସେଥିପାଇଁ ଆମେ କିଛି ଗୋଟେ ସ୍କିମ୍ ବନେଇଛୁ।
ଯେମିତି ସବୁ ଜୁଏଲର୍ସ ଥାଏ, ଖାତା ଥାଏ।
ଖାତା ଥାଏ, ସେ ଖାତା ସ୍କିମ୍ରେ ସମସ୍ତଙ୍କର ସ୍କିମ୍ ଥାଏ, ଗୋଟେ ଇନଷ୍ଟଲମେଣ୍ଟ କିମ୍ବା କ'ଣ ଫ୍ରି ଥାଏ। ଆମର ନୂଆ ସ୍କିମ୍ ଆସିଛି, ଯେଉଁଟାରେ କି ମେକିଂ ଫ୍ରି ସହିତ ସୁନା କିଣିପାରିବେ।
ଗଣେଶ ପୂଜାରେ ଯେଉଁ ବରଗଡ଼ ହେଉଛି, ଲୋକମାନଙ୍କୁ କ'ଣ କହିବେ?
ଗଣେଶ ପୂଜା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଆମ ତରଫରୁ, ସିଟି ଜୁଏଲର ତରଫରୁ। ନମସ୍କାର।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।